ଇଂଲିଶ ମିଡିୟମ ଛାତ୍ରୀ କରିଦେଲେ କମାଲ, ଓଡ଼ିଆ ବିଷୟରେ 100ରୁ 100 ମାର୍କ ରଖିଲେ। ହଁ ଆଜ୍ଞା, ଏଭଳି ଘଟଣା ପ୍ରାୟ ବିରଳ। ଏଇ ଝିଅ ଇଂଲିଶ ମିଡିୟମରେ ପାଠ ପଢ଼ି ସେ ଓଡ଼ିଆ ବିଷୟରେ 100ରୁ 100 ନମ୍ବର ରଖି ଚର୍ଚ୍ଚାକୁ ଆସିଛନ୍ତି। ଏହା ସହିତ ଓଡ଼ିଶାରେ ଅସ୍ମିତାର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଏଥର ଦଶମ ବୋର୍ଡ ପରୀକ୍ଷା ଦେଇଥିବା ବେଳେ ଏଭଳି ରେକର୍ଡ ପରିମାଣ ମାର୍କ ରଖି ପରିବାର ଲୋକଙ୍କ ମୁଣ୍ଡ ଉଚ୍ଚ କରିଦେଇଛନ୍ତି। ତାଙ୍କ ପାଇଁ ଆଜି କେବଳ ତାଙ୍କ ପରିବାର ନୁହେଁ, ପୁରା ଅଞ୍ଚଳ ଗର୍ବିତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀର ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କ୍ଷୀରାବ୍ଧି ତନୟାଙ୍କ କଥା। ସେ ବୋର୍ଡ ପରୀକ୍ଷାରେ 94% ମାର୍କ ଆଣି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ମାତୃଭାଷା ଓଡ଼ିଆରେ 100ରୁ 100 ମାର୍କ ରଖି ଏବେ ଚର୍ଚ୍ଚାକୁ ଆସିଛନ୍ତି। କୃତି ଛାତ୍ରୀ ତନୟାଙ୍କ ସଫଳତାରେ ବାପା ମା ବେଶ୍ ଖୁସି ଅଛନ୍ତି। ପିତା ରଞ୍ଜନ ଦାସ ଏବଂ ମାତା ମମତା ନାୟକଙ୍କ ଏକମାତ୍ର କନ୍ୟା କ୍ଷୀରାବ୍ଧି ତନୟା ପିଲାଟି ବେଳୁ ହିଁ ପାଠ ପଢ଼ାରେ ବେଶ୍ ଆଗୁଆ। ଶିକ୍ଷା ପ୍ରତି ସାଧନା ସହିତ ନାଚ, ଗୀତ ଓ ଡିବେଟ୍ରେ କୃତି ହାସଲ କରିଛନ୍ତି। ନିଜର କଠିନ ପରିଶ୍ରମ ଯୋଗୁଁ ବିନା ଟ୍ୟୁସନରେ ବାପା ମାଙ୍କ ଶିକ୍ଷା ଓ ସ୍କୁଲରେ ପାଠ ପ୍ରତି ଅଧିକ ଧ୍ୟାନ ଦେଉଥିବାରୁ ଆଜି ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି କୃତି ଛାତ୍ରୀ। ଆଗକୁ ଆହୁରି ଭଲ ପାଠ ପଢ଼ି ଭବିଷ୍ୟତରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି।
ମିଡ଼ିୟମରେ ପଢ଼ି ମାତୃଭାଷା ଓଡ଼ିଆ ଭାଷାରେ ମୋର 100% ଆସିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବହୁତ ଖୁସି କାରଣ ସେଲ୍ଫ ଷ୍ଟଡ଼ି କରିକି ହିଁ ମୁଁ 94% ଆଚିଭ୍ କରିଛି।
ଅନେକ ସମୟରେ ଇଂରାଜୀ ମାଧ୍ୟମରେ ପଢୁଥିବା ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆ ପ୍ରତି ଦୁର୍ବଳତା ଦେଖିବାକୁ ମିଳିଥାଏ। କିନ୍ତୁ ମାତୃଭାଷା ଓଡ଼ିଆକୁ ପ୍ରାଧାନ୍ୟ ଦେଇ ଆଜି ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି କ୍ଷୀରାବ୍ଧି ତନୟା। ଏନେଇ ତନୟାଙ୍କ ଓଡ଼ିଆ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ପଣ୍ଡା ମଧ୍ୟ ବେଶ୍ ଖୁସି ଅଛନ୍ତି। ଝିଅର ସଫଳତାକୁ ନେଇ ପରିବାର ବର୍ଗ ବେଶ୍ ଖୁସି ଥିବା କହିଛନ୍ତି ମା ମମତା ନାୟକ।
ଭାଷା ଓଡ଼ିଆରେ 100ରୁ 100 ରଖିଥିବାରୁ ମୁଁ ବହୁତ ଗର୍ବିତ। ଆଉ ସେଇଥିପ୍ରତି ସେ ବହୁତ ଧ୍ୟାନ ବି ଦେଉଥିଲା। ଆଉ ତା'ର ସବୁ ଟିଚର୍ ମାନେ ନର୍ସରୀଠୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ପାଠପଢ଼ାରେ ବହୁତ ସହଯୋଗ ବି କରୁଥିଲେ। ଆଉ ସେଇଥିପାଇଁ ବୋଧହୁଏ ସେ 100ରୁ 100 ମାର୍କ ରଖିଛି।
ତନୟାଙ୍କ ବାପା ଫୁଲବାଣୀର ଜଣେ ଜଣାଶୁଣା ଓକିଲ ତଥା କାର୍ଯ୍ୟରତ ସାମ୍ବାଦିକ ଭାବେ ବେଶ୍ ପରିଚିତ। ଏଥିସହିତ ସୁବିଧା ଅସୁବିଧାରେ ସେ ଜନସାଧାରଣଙ୍କ ସେବା ମଧ୍ୟ କରନ୍ତି। ସେହିପରି ମା ଜଣେ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଅଟନ୍ତି। ତେବେ ଏହି ଉତ୍ତମ ପରିବାର ଏବଂ ଉତ୍ତମ ସଂସ୍କାରରେ ବଢ଼ିଛନ୍ତି କ୍ଷୀରାବ୍ଧି। ଯେତେବେଳେ ଆଜିର ସମୟରେ ଛାତ୍ରଛାତ୍ରୀମାନେ ମୋବାଇଲ ପ୍ରତି ଆକର୍ଷିତ ହେଉଥିବା ବେଳେ ତନୟାଙ୍କ ପାଠପଢ଼ା ପ୍ରତି ଥିବା ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି। ତାଙ୍କର ଏଭଳି ସଫଳତା ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
100ରୁ 100 ଆଣିବା ପଛରେ ସମ୍ପୂର୍ଣ୍ଣ ଶ୍ରେୟ ମୁଁ ପ୍ରଥମେ ସେହି ଛାତ୍ରୀଟିକୁ ଦେବି, କାହିଁକିନା ସେ ଛାତ୍ରୀର ସ୍ୱତନ୍ତ୍ର ଆଗ୍ରହ, ତା'ର ଅକ୍ଳାନ୍ତ ପରିଶ୍ରମ, ଅଧିକରୁ ଅଧିକ ସୁନ୍ଦର ଭାବରେ ଲେଖିବାର ଶୈଳୀକୁ ଅନୁକରଣ କରିବାର ଇଚ୍ଛା ଶକ୍ତି ହିଁ ଆଜି ତାକୁ 100ରୁ 100 ଆଣିବାରେ ସଫଳତା ପ୍ରଦାନ କରିଛି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।